ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଭୁଲ ଇଞ୍ଜେକ୍ସନରୁ 4 ମାସର ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ। କୋରାପୁଟ ଜିଲ୍ଲା ବାରିଗୁମା ବ୍ଲକ ସରଗିଡ଼ା ପଞ୍ଚାୟତ ବଡ଼ଧୁବୁଲି ଗାଁର ଘଟଣା। ଖବର ଅନୁଯାୟୀ, ଗତକାଲି ଗାଁର ଅର୍ଜୁନ ଭୂଇଁଆଙ୍କ 4 ମାସର ଶିଶୁପୁତ୍ରକୁ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଦିନ 11ଟା ସମୟରେ ଇଞ୍ଜେକ୍ସନ ଦେଇଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ଘରକୁ ଆସିବା ପରେ ଶିଶୁପୁତ୍ର ହଠାତ୍ ରାହା ଧରି କାନ୍ଦିଥିଲା। ଏହା ସହ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହା ଦେଖି ସନ୍ଧ୍ୟା ସମୟରେ ପରିବାର ଲୋକେ ବୋରିଗୁମା ମେଡିକାଲରେ ଶିଶୁକୁ ଭର୍ତ୍ତି କରାଯାଇଥିଲେ। କିନ୍ତୁ ସେତେବେଳକୁ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା। ସନ୍ଧ୍ୟା ସମୟରେ ମୃତ ଶିଶୁପୁତ୍ରକୁ ଘରକୁ ଆଣିଥିଲେ ପରିବାର ଲୋକେ। ଅନ୍ୟପଟେ ଇଞ୍ଜେକ୍ସନର ରିଆକ୍ସନରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର। ତେଣୁ ଶିଶୁପୁତ୍ରର ମୃତ୍ୟୁକୁ 15 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ସତ୍କାର ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆସିବା ପରେ ଶବଦାହ କରାଯିବ ବୋଲି ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।